ଭଦ୍ରକ ନିର୍ବାଚନ ମଣ୍ଡଳୀରୁ ଆଜି ଦ୍ୱିତୀୟ ଦିନରେ ଦୁଇ ନବାଗତା ଚେହେରା କଂଗ୍ରେସର ଅସିତ ପଟ୍ଟନାୟକ ଏବଂ ବିଜେପିର ସୀତାଂଶୁ ମହାପାତ୍ର ନାମାଙ୍କନପତ୍ର ଦାଖଲ କରିଛନ୍ତି। ଉଭୟ ହଜାର ହଜାର ସମର୍ଥକଙ୍କ ସହିତ ବିରାଟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ପରେ ଉପଜିଲ୍ଲାପାଳଙ୍କ ପାଖରେ ନିଜ ନିଜର ନାମାଙ୍କନପତ୍ର ଦାଖଲ କରିଛନ୍ତି। ଗତକାଲି ବିଜେଡି ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ଆଜିର ଏହି କଂଗ୍ରେସ ଓ ବିଜେପିର ଏହି ବିରାଟ ଶୋଭାଯାତ୍ରା ଶାସକ ଦଳର ନିଦ ହଜାଇ ଦେଇଛି। ଏପଟେ ଭଦ୍ରକ ଆଜି ଦେଖିଲା ଦ୍ୱିତୀୟ ଶ୍ରୀରାମ ନବମୀ ଶୋଭାଯାତ୍ରା। ବିଜେପି ପ୍ରାର୍ଥୀ ସୀତାଂଶୁ ମହାପାତ୍ରଙ୍କ ପ୍ରାର୍ଥୀପତ୍ର ଦାଖଲ ଶୋଭାଯାତ୍ରାରେ ଗେରୁଆମୟ ହେଲା ଭଦ୍ରକ ସହର। ହଜାର ହଜାର ବିଜେପି ପ୍ରେମୀଙ୍କ ଜୟ ଶ୍ରୀରାମ ନାରାରେ ପ୍ରକମ୍ପିତ ହେଲା ଭଦ୍ରକ। ସେପଟେ କଂଗ୍ରେସ ପ୍ରାର୍ଥୀ ବୁଲୁ ପଟ୍ଟନାୟକ ହଜାର ହଜାର ସଂଖ୍ୟାଲଘୁ ସମର୍ଥକଙ୍କ ଆଶୀର୍ବାଦ ପାଇବାରେ ସଫଳ ହୋଇଛନ୍ତି। ତେବେ ନିର୍ବାଚନ ଆଉ ଅଳ୍ପ ଦିନ ରହିଲା, ଦେଖିବାକୁ ବାକି ଅଛି ଭଦ୍ରକର ସ୍ୱାଭିମାନ ଭୋଟର କାହାକୁ ଭଦ୍ରକର ଭବିଷ୍ୟତ କରୁଛନ୍ତି।
ଦେଖନ୍ତୁ, ଆଜି ସର୍ବପ୍ରଥମେ ମା ଭଦ୍ରକାଳୀଙ୍କ ପୀଠରେ ଆଶୀର୍ବାଦ ନେଇ ମୁଁ ନାମାଙ୍କନ ପତ୍ର ଦାଖଲ କଲି। ମୁଁ ନିର୍ବାଚନ ପ୍ରଥମ ଥର ଲଢ଼ିପାରେ, କିନ୍ତୁ ଭଦ୍ରକବାସୀ ନିର୍ବାଚନ ପ୍ରଥମ ଥର ଲଢ଼ୁନାହାନ୍ତି। ଦୀର୍ଘ ବର୍ଷ ଧରି ଭଦ୍ରକବାସୀ ନିର୍ବାଚନ ଲଢ଼ିଛନ୍ତି, ନିର୍ବାଚନ ଦେଖିଛନ୍ତି। କିନ୍ତୁ ଚଳିତ ନିର୍ବାଚନ ଏକ ନିର୍ଣ୍ଣାୟକ ଏବଂ ଐତିହାସିକ ନିର୍ବାଚନ ହେବାକୁ ଯାଉଛି। ଏହାର କାରଣ ହେଲା ଭଦ୍ରକବାସୀ, ସାଧାରଣ ଭଦ୍ରକିଆ ନିର୍ବାଚନ ଲଢ଼ୁଛନ୍ତି। ଦୀର୍ଘ 24 ବର୍ଷର ଯେଉଁ କୁଶାସନ ବିରୁଦ୍ଧରେ ଭଦ୍ରକବାସୀ ଲଢ଼ୁଛନ୍ତି, ଦୀର୍ଘ 24 ବର୍ଷର ମିଥ୍ୟା ପ୍ରତିଶ୍ରୁତି ବିରୁଦ୍ଧରେ ଭଦ୍ରକବାସୀ ନିର୍ବାଚନ ଲଢ଼ୁଛନ୍ତି। ଯେପରି ଭାବରେ ଭଦ୍ରକର ଅବ୍ୟବସ୍ଥା, ତା ବିରୁଦ୍ଧରେ ଭଦ୍ରକବାସୀ ନିର୍ବାଚନ ଲଢ଼ୁଛନ୍ତି। ସେଥିପାଇଁ ମୁଁ ଭାବୁଛି ମୋତେ କୌଣସି ଅସୁବିଧା ହେବ ନାହିଁ, କାରଣ ଆପଣମାନେ ଦେଖୁଥିବେ ଆଜି ଯେପରି ଭାବେ ସାଧାରଣ ଭଦ୍ରକିଆ ମୋତେ ସ୍ୱାଗତ କଲେ, ନିଶ୍ଚିନ୍ତ ଅନୁମାନ କରିପାରୁଥିବେ, ନିଶ୍ଚିନ୍ତ ଆଗାମୀ ଦିନରେ ଏକ ପରିବର୍ତ୍ତନ ସଂକେତ ଦେଉଛି, ପରିବର୍ତ୍ତନ ସୂଚନା ଦେଉଛି। ଭଦ୍ରକ ଜିଲ୍ଲାରେ, ଭଦ୍ରକ ଓଡ଼ିଶାରେ, ଓଡ଼ିଶା ରାଜ୍ୟରେ ନିଶ୍ଚିନ୍ତ ପରିବର୍ତ୍ତନ ଆସିବ। ଭଦ୍ରକ ନିର୍ବାଚନ ମଣ୍ଡଳୀରେ ମଧ୍ୟ ପ୍ରଥମ ଥର ପାଇଁ ପଦ୍ମଫୁଲ ଯଶସ୍ୱୀ ହେବ, ଏଥିରେ କୌଣସି ସନ୍ଦେହ ନାହିଁ, ଦୁଇମତ ନାହିଁ। ଆଗାମୀ ଦିନରେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ 24 ବର୍ଷ ଭିତରେ ଯାହା ଓଡ଼ିଶା ପ୍ରଦେଶରେ ନ ହୋଇପାରିଛି, ଆଗାମୀ 5 ବର୍ଷ ମଧ୍ୟରେ ଓଡ଼ିଶାରେ ଏବଂ ଭଦ୍ରକରେ ତାହା ପୂରଣ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଭଦ୍ରକବାସୀଙ୍କର ଯେଉଁ ଦୁଇଟି ମୌଳିକ ସମସ୍ୟା, ମୌଳିକ ଦାବି ରହିଆସିଛି, ଏକ ଭଦ୍ରକ ଜିଲ୍ଲାରେ ଏକ ମେଡ଼ିକାଲ କଲେଜ ଏବଂ ଭଦ୍ରକ ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟ, ତାହା ମଧ୍ୟ ଆଗାମୀ 5 ବର୍ଷ ମଧ୍ୟରେ ପୁରା ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଧନ୍ୟବାଦ।
ଆଜି ପ୍ରାର୍ଥୀପତ୍ର ଦାଖଲ କରି ଆପଣ ଦେଖିଥିବେ, ଭଦ୍ରକ ଆଜି ଏକ ହେଇଯାଇଛି। ଭଦ୍ରକର ସ୍ୱାଭିମାନୀ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେବି, ବୁଦ୍ଧିଜୀବୀଙ୍କୁ ଧନ୍ୟବାଦ ଦେବି, ଯେଉଁଭଳିଆ ଆମକୁ ଏନକରେଜ୍ କରିଛନ୍ତି କଂଗ୍ରେସ ଦଳକୁ, ଯେ ଆଜି କେତେ ହଜାର ଲୋକ ଅଛନ୍ତି ମୁଁ ଆକଳନ କରିପାରୁନି, 10,000, 15,000, 20,000, କେତେ ଲୋକ ଆଜି ଖରା 43 ଡିଗ୍ରୀ ହେବା ସତ୍ତ୍ୱେ ଲୋକମାନେ ଆପଣ ଦେଖିଥିବେ ଚାଲିକି କଂଗ୍ରେସ କାର୍ଯ୍ୟାଳୟଠୁ ସବ୍ କଲେକ୍ଟରଙ୍କ ଅଫିସ ଯାଏ ଆସିଛନ୍ତି। ଇଏ କ'ଣ ସୂଚଉଛି? ଇଏ ସୂଚଉଛି ଯେ ଭଦ୍ରକ ମାଟିର ସ୍ୱାଭିମାନୀ ଭାଇ, ସ୍ୱାଭିମାନୀ ଯେଉଁ ବୁଦ୍ଧିଜୀବୀ, ସ୍ୱାଭିମାନୀ ମହିଳା, ସ୍ୱାଭିମାନୀ ଛାତ୍ର, ଏ ସମାଜ ଆଜି କଂଗ୍ରେସ ସାଙ୍ଗେ ସାମିଲ ହେଇଛନ୍ତି। କାରଣ କ'ଣ? କାରଣ ହେଲା ଯେଉଁ ଦୁଇଟା ବଡ଼ ଦଳ ଯେଉଁ ପ୍ରାର୍ଥିତ୍ୱ ଦେଇକି ଭଦ୍ରକକୁ ଅପମାନ କରିଛନ୍ତି, ଜଣଙ୍କର ଇଡି ଯାଞ୍ଚ ଚାଲିଛି ଏବଂ ଆଉ ଜଣଙ୍କର ବ୍ୟବସାୟ ହେଲା ମାଦକ ଦ୍ରବ୍ୟ, ସେ ସିଣ୍ଡିକେଟ୍ର ମାଲିକ। ଦୁଇଟା ପ୍ରାର୍ଥୀ ଯେଉଁ ବଡ଼ ଦଳ ଦେଇ ତାଙ୍କ ସିମ୍ବଲରେ ଏତେ ଭୋଟ ଅଛି ବୋଲି ତାଙ୍କର ଯେଉଁ ଅହମ୍ଭାବ ହେଇଛି, ସେ ବିରୁଦ୍ଧରେ ଆଜି ସ୍ୱର ଉତ୍ତୋଳନ କରିଛନ୍ତି ଭଦ୍ରକବାସୀ। ମୁଁ ଲଢ଼ୁନାହିଁ ନିର୍ବାଚନ, ଭଦ୍ରକର ସ୍ୱାଭିମାନୀ ଭଦ୍ରକ ମାଟି ଲଢ଼ୁଛି ଆଜି। କିଛି ଆଜେଣ୍ଡା ଅଛି, ଗ୍ୟାରେଣ୍ଟି ପ୍ରୋଗ୍ରାମ ଅଛି, ବହୁତ କିଛି ଅଛି, କିନ୍ତୁ ଆପଣ ଜାଣିଥିବେ ଭଦ୍ରକ ନିର୍ବାଚନଟା ତ ପୁରା ନିଆରା ହେଉଛି। ଆପଣ ବି ଜାଣିଛନ୍ତି, ଆପଣ ଚତୁର୍ଥ ସ୍ତମ୍ଭ। ଆଜି ଭଦ୍ରକ ନିର୍ବାଚନ ମଣ୍ଡଳୀରେ କ'ଣ ଇସ୍ୟୁ ଅଛି? ଇସ୍ୟୁ ହେଲା ଇଞ୍ଜିନିୟରିଂ ସ୍କୁଲ, ଇସ୍ୟୁ ହେଲା ମଦ। ଏ ଇସ୍ୟୁ ଜାଗାରେ ଆସିଛନ୍ତି ଯୁଗଳ କିଶୋର ପଟ୍ଟନାୟକ, ମୋ ବାପା, ଯିଏ ଜଣେ ଖୋଲା ବହି। ଭଦ୍ରକ ମାଟି ପାଇଁ ସେ କ'ଣ କରିଛନ୍ତି ବିଗତ 50 ବର୍ଷ ଭିତରେ, ସେଟା ଆପଣ ମଧ୍ୟ ଭାଇମାନେ ଜାଣିଛନ୍ତି, ସାମ୍ବାଦିକ।
ଭଦ୍ରକରୁ ଦୁର୍ଗା ବିଶ୍ୱାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।